ଏ ଫଟୋଟିକୁ ଯିଏ ଦେଖିବ, ଘଡ଼ିଏ ରହି ଚାହିଁବ ନିଶ୍ଚୟ। କଅଁଳ ବୟସର ଗୁଲୁଗୁଲିଆ ମୁହଁ ସାଙ୍ଗକୁ ମନରେ ଶାନ୍ତି ଦେଲା ଭଳି ଚେନାଏ ହସ। କେହି କେହି ତ ଭାବୁଥିବେ, ଆମକୁ ବି ଭଗବାନ ଏମିତି ପୁଅଟେ ଦିଅନ୍ତେ କି? ନାଁଟି ତାର ଶ୍ରୀୟମ, ବୟସ ମାତ୍ର 14। କିନ୍ତୁ ଏବେ ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଉ ଆପଣ ବାଧ୍ୟ ହୋଇ କହିବେ, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଜଗତସିଂହପୁର ଏରସମା ବ୍ଲକ ଚଟୁଆ ଗାଁରେ ଶ୍ରୀୟମଙ୍କ ଘର। ବାପା ଶ୍ରୀନିବାସ ମିଶ୍ର ଜଣେ ଚାଷୀ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଶ୍ରୀୟମ ଏବେ ଆଇସିୟୁରେ। ହଁ ଆଜ୍ଞା, ଠିକ୍ ଶୁଣିଲେ। ଡାକ୍ତରଖାନା ବେଡ୍ରେ ଶଯ୍ୟାଶାୟୀ ଏବେ ଶ୍ରୀୟମ, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ। ପ୍ରଥମେ ଶ୍ରୀୟମକୁ ଜ୍ୱର ହୋଇଥିଲା। ସାଧାରଣ ଜ୍ୱର ହୋଇଛି ଭାବି ଘର ଲୋକେ ତାର ଚିକିତ୍ସା ବି କଲେ। ଜ୍ୱର ହେଉଥାଏ, ପୁଣି ଛାଡ଼ି ଯାଉଥାଏ। ଏମିତି ଚାଲିଲା 3 ମାସ ଧରି। ଏହାପରେ ପ୍ରଥମେ ଜଗତସିଂହପୁରରେ ତାର ଚିକିତ୍ସା କରାଇଲେ ବାପା ମା। କିଛି ଫଳ ନ ମିଳିବାରୁ ପରେ କଟକ ଓ ଭୁବନେଶ୍ୱର ନେଇ ଚିକିତ୍ସା କରାଇଲେ ପରିବାର ଲୋକେ। ଇତିମଧ୍ୟରେ ଜଣାପଡ଼ିଲା ଯେ ଶ୍ରୀୟମକୁ ହୋଇଛି ବ୍ରେନ୍ ଷ୍ଟ୍ରୋକ୍। ଏହା ଶୁଣିବା ପରେ ଶ୍ରୀୟମଙ୍କ ବାପା ମାଙ୍କ କଲିଜାରୁ ଯେମିତି ପ୍ରାଣ ବାହାରି ଯାଇଥିଲା। ତଥାପି ମନୋବଳ ଦୃଢ଼ କରି ତୁରନ୍ତ ଭୁବନେଶ୍ୱର କିମ୍ସକୁ ଆଣି ଚିକିତ୍ସା କରାଇଲେ। ଏବେ ତାର ଚିକିତ୍ସା ପାଇଁ ପ୍ରତିଦିନ ଖର୍ଚ୍ଚ ହେଉଛି 50,000ରୁ ଉର୍ଦ୍ଧ୍ୱ ଟଙ୍କା। ଅତି ଗରିବ ପରିବାରର ହୋଇଥିବାରୁ ବାପା ଶ୍ରୀନିବାସ ମିଶ୍ର ପୁଅର ଚିକିତ୍ସା କରାଇବାକୁ ସମର୍ଥ ହେଉନାହାନ୍ତି। ନିଜର ଯାହା ଜମା ପୁଞ୍ଜି ଥିଲା, ସେ ସବୁକୁ ଖର୍ଚ୍ଚ କରିସାରିଲେଣି। ଧାର ଉଧାର କରି ଋଣରେ ବି ବୁଡ଼ିଗଲେଣି। ସେପଟେ ସ୍ୱାସ୍ଥ୍ୟ ବୀମା କାର୍ଡ ନାହିଁ କି ରାସନ କାର୍ଡରେ ନାଁ ମଧ୍ୟ ନାହିଁ। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଦଶମ ଶ୍ରେଣୀ ଛାତ୍ରର ଚିକିତ୍ସାରେ ଏବେ ଅର୍ଥ ଯେପରି ସାଜିଛି ବାଧକ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବ୍ରେନ୍ରେ ଦୁଇଟି ଅପରେସନ କରାଯିବାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥର ଅଭାବ ଯୋଗୁଁ ବିଳମ୍ବ ହେଉଥିବା ଜଣାପଡ଼ିଛି। ପରିବାର ଲୋକେ ଅର୍ଥ ପାଇଁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଥିବା ବେଳେ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।